ବର୍ତ୍ତମାନ ଦେଖ, 19 କରିବା। 19 ନମ୍ବରର ଏ କ୍ୱେଶ୍ଚିନ୍ ଦେଖ। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା ଦେଇଛି 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ବୃତ୍ତକଳା ମନେ ଅଛି ତ? ଏଟା ହେଲା ବୃତ୍ତ, ତା କେନ୍ଦ୍ର ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ। ଦେଖ, OAXB ହେଉଛି ବୃତ୍ତକଳା। OAXB ହେଉଛି ବୃତ୍ତକଳା। ଏଠି ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ଆର୍ ଦେଇଛି 21 ସେଣ୍ଟିମିଟର। ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା କଲେ କ'ଣ? ବୃତ୍ତକଳାର ପରିସୀମା କେତେ? OA plus OB plus ହେଉଛି AXB ଚାପ ଦୈର୍ଘ୍ୟ LXB। LXB କହିଲେ AXB ଚାପର ଦୈର୍ଘ୍ୟ। ତୁମର OA ହେଉଛି 21, OB ମଧ୍ୟ ହେଉଛି 21। ଚାପ ଦୈର୍ଘ୍ୟଟା ହେଲା L କରିଦେଲି। ହେଲା, କେତେ ହେଇଗଲା? 42 ପ୍ଲସ୍ L। କିନ୍ତୁ ବୃତ୍ତକଳାର ପରିସୀମା ଦେଇଛି 64 ସେଣ୍ଟିମିଟର। କେତେ ଦେଇଛି? 64 ସେଣ୍ଟିମିଟର। ଆମର ପରିସୀମା ହେଉଛି 42 ପ୍ଲସ୍ ଚାପ ଦୈର୍ଘ୍ୟ। ତାହେଲେ ପ୍ରଶ୍ନ ଅନୁସାରେ 42 ପ୍ଲସ୍ L ସମାନ ଦେଇଛି 64। ତାହେଲେ L କେତେ ହେଲା? 64 ମାଇନସ୍ 42 ହେଲା 22। ତାହେଲେ ଚାପ ଦୈର୍ଘ୍ୟ ପାଇଲେ 22। କିନ୍ତୁ ପ୍ରଶ୍ନ ପଚାରିଛି ସେ ଚାପର ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ କଲେ କୋଉଟା? ଏଇଟା ଥିଟା ହେଲା। ଆମର ଚାପ ଦୈର୍ଘ୍ୟ ଏଲ୍ ସୂତ୍ର କ'ଣ କିଏ କହିପାରିବ? ଚାପର ଦୈର୍ଘ୍ୟ ସୂତ୍ର ଏଲ୍ is କେତେ? Theta by 180 into pi r. Theta by 180 into pi r ହେଲା। ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଏଠି ସୂତ୍ର ପକେଇ ଦିଅ। ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଏଠି ଗଲା 22। ଥିଟା ବାଇ 180, ଏଠି ପାଇର ମୂଲ୍ୟ ଦେଇଛି 22 7, ଆର୍ ଦେଇଛି 21 is equal to ଗଲା 22। ହେଇଗଲା, ଠିକ ହେଲା ତ? ଏଠି କାଟିଦିଅ, 7 3 ହେଲା 21। ତେଣୁ ବର୍ତ୍ତମାନ ଆସି ଦେଖ, ଦେଖିବା ଥିଟା ସେକର ଅଛି 22 ଇଣ୍ଟୁ ଏଟା ହେଲା 180 ବାଇ ହେଲା କେତେ? ଏଠି ଅଛି 22 ଇଣ୍ଟୁ 3। ଦେଖ, ଏ 22 3 ହରା ହେଲା, 180 ଏଠି ଗୁଣା ହେଲା। ବୁଝିପାରୁଛ ତ? ଆମେ ଥିଟା ବାହାର କରିବା, 180 ସେପଟ ନେଇ ଗୁଣିବା ଏବଂ ଏ ଯେଉଁ 22 3 ନେଇ ହରିଦେବା। ବୁଝିହେଲା? ଏଇଟା ବୁଝିଲା ଠିକ? ମତେ ଦେଖ, 22 22 କାଟିଦିଅ, 3 180 କାଟିଦିଅ, କେତେ ହେଲା? 60 ଡିଗ୍ରୀ। ଏବଂ ଥିଟା ଆମର କେତେ ହେଲା? 60 ଡିଗ୍ରୀ ହେଇଗଲା। ଏଇଟା ଥିଲା 19 ନମ୍ବର ଏ, ତାର ବି ମଧ୍ୟ ଅଛି। ଏ ସରିଲା? ସମସ୍ତଙ୍କର ଏ ସରିଲା? ବି ଦେଖିଦିଅ। ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେଇ ବୃତ୍ତକଳାର ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ହେଲା, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି 40 ଡିଗ୍ରୀ। ଚାପର ଡିଗ୍ରୀ ପରିମାପ କହିଲେ ଥିଟା। ଥିଟା ହେଲା 40 ଡିଗ୍ରୀ। ହେଲା, ଥିଟା ହେଲା 40 ଡିଗ୍ରୀ। ବୃତ୍ତକଳାର ପରିସୀମା ଦେଇଛି, ବୃତ୍ତକଳାର ପରିସୀମା ଦେଇଛି, ବ୍ୟାସାର୍ଦ୍ଧ ପଚାରିଛି। ତାହେଲେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଅଛି କେତେ ଆମର? 2R plus L। ଏ ଯେଉଁ ଦେଇଛି 26.98, 26.98 ଦେଇଛି ବୃତ୍ତକଳାର ପରିସୀମା। ହେଲା, ଏଟା 2R, L ହେଲା କେତେ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ହେଲା 26.98। ହେଲା, ଏଠି ଆର୍ କମନ୍ ନେଇଯା। ହେଲା 2, ଏଠି ଥିଟା ହେଲା କେତେ ଆମର ଦେଇଛି 40, 40 ବାଇ 180 ଇଣ୍ଟୁ ଏଠି ପାଏର ମୂଲ୍ୟ ଦେଇଛି କେତେ? 3.14 is equal to 26.98। R ରହିଲା, ସେଠି କାଟିଦିଅ, ଏଟା ଶୂନ କଟିଗଲା। ଆକୁ ଦୂରେ କାଟିଲେ 2, ଦୂରେ କାଟିଲେ ହେଲା 9। ଏ 9 କଟି ଯାଉଛି, କଟୁନି। ଆ ଭିତରେ ଲସାଗୁ ନେଇଯା। ଲସାଗୁ ହେଲା 9, ଏ 9 ଦୁନେ ହେଲା 18, ପ୍ଲସ୍ ଏଟାକୁ ଦୁଇରେ ଗୁଣି ଦିଅ, 2 4 8, 2 2, 2 3 6, 6.28 ହେଲା 26.98। ବୁଝିହେଲା? ହଁ, 9 ନେଇକି ଲସାଗୁ ନେଇଗଲେ, 18ରେ 6 ମିଶାଇ ଦିଅ, କେତେ ହେଲା? R into 24.28 by 9 is equal to 26.98। ବୁଝିହେଲା? ଆର କେତେ ହେଲା? 26.98 ଇଣ୍ଟୁ ହେଲା 9 ବାଇ ହେଉଛି 24.28। 26.98 9 ଗୁଣି ଦିଅ। 26.98ରେ 9 ଗୁଣି ଦିଅ, କେତେ ହେଲା? 26.98 ହେଲା, ତାହେଲେ 9 ଗୁଣ କେତେ ହେଲା? 2 4, 2 4 2 9 8। କେତେ ହେଲା? ନା, ଭୁଲ। 9 ଅଷ୍ଟା 72, 2 ହେଲା 7, 9 9 81, 7 88, 8 ହେଲା 8, 9 16 54, 54 8 62, 62ରୁ 2 6, 18 6 24। ହେଲା 242.82ରେ ହରିବା 24.28। ଆନ୍ସର ପ୍ରାୟ 10। ହେଲା, ଏଟା ଆନ୍ସର ପ୍ରାୟ 10 ହବ।
10 ଗୁଣ ଦେଲେ 242.8 ହବ। ହେଲା, ବୁଝିହେଲା? ବୁଝିପାରିଲ? ବ୍ୟାସାର୍ଦ୍ଧ କେତେ ହେଲା ନା 10 ସେଣ୍ଟିମିଟର। ହେଲା।